କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର କଂଗ୍ରେସ କାର୍ଯ୍ୟାଳୟରେ ଏକ ବନ୍ଧୁ ମିଳନ ଓ ମିଶ୍ରଣ ପର୍ବରେ ଗରଦପୁର ତହସିଲଦାର ଶ୍ରୀ ସନ୍ତୋଷ କୁମାର ସାହୁ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନବାଣରେ ଘାଇଲା ହେବା ସହ ସାମ୍ବାଦିକମାନଙ୍କୁ ଚକ୍କର କାଟି ବିଚଳିତ ଭାବେ ସଭାସ୍ଥଳ ଛାଡ଼ି ଚାଲିଯିବାକୁ ଚେଷ୍ଟା କରିଥିଲେ।
ସାର୍ କୁଆଡ଼େ ଆସିଥିଲେ? ସାର୍ କୁଆଡ଼େ ଆସିଥିଲେ?
ସାର୍, ଆପଣ ଗରଦପୁର ତହସିଲଦାର ହେଇ ଏଠି କ'ଣ କରୁଛନ୍ତି ସାର୍? ସାର୍, ଦଳୀୟ ପ୍ରୋଗ୍ରାମରେ କ'ଣ କରୁଛନ୍ତି ସରକାରୀ କର୍ମଚାରୀ?
ସାର୍ କ'ଣ କରିବେ? ସାର୍ କ'ଣ କହିବେ? ଆଜି ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି।
ବନ୍ଦ କଲେ, ବନ୍ଦ।
ସାର୍ କ'ଣ କହିବେ? ଆଜି ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ସାର୍, ଆପଣ ଦଳରେ ସାମିଲ ହେଲେ କି ସାର୍? ସାର୍, ଆପଣ ଦଳରେ ସାମିଲ ହେଲେ?
ସାର୍।
ସାର୍, ଯେତେବେଳେ ସାମ୍ବାଦିକମାନଙ୍କୁ ଆପଣ ବାଇଟ୍ ଦିଅନ୍ତୁ।
ସାର୍ କ'ଣ କହିବେ ଆଜ୍ଞା?
କ'ଣ ହେଲା ସାର୍?
ସାର୍।
ହଁ, ଗ୍ୟାଦରିଂ ହେଇଛି।
ସାର୍, ଗ୍ୟାଦରିଂ ହେଇଛି, ଆପଣ କ'ଣ?
ସାର୍, ଆପଣ ତିନି ଥର ଆସିବା ଆମେ ଦେଖିଛୁ।
ଆଜ୍ଞା ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ସାର୍, ଗ୍ୟାଦରିଂକୁ ଆପଣ ବନ୍ଦ କରିଦେଲେ କି? କ'ଣ ସବୁ ଷ୍ଟେପ୍ ନେଲେଣି ସାର୍ ଏପର୍ଯ୍ୟନ୍ତ?
କ'ଣ କହିବେ?
ସାର୍, କ'ଣ ସବୁ ଷ୍ଟେପ୍ ନେଲେ ଗ୍ୟାଦରିଂ ଉପରେ ଆପଣ?
କ'ଣ କହିବେ ଆଜ୍ଞା? କ'ଣ କହିବେ?
ସାର୍, କଂଗ୍ରେସ ଦଳରେ ଆପଣ ସାମିଲ ହେଲେ କି ଆଜି? ଅଫିସିଆଲି ଟାଇମରେ ଆପଣ କଂଗ୍ରେସର ଏକ ବାସଭବନ ଜଣଙ୍କ କାର୍ଯ୍ୟକ୍ରମ ଆସୁଛନ୍ତି, କ'ଣ କହିବେ ସାର୍?
ଆପଣଙ୍କ କାର୍ଯ୍ୟକ୍ରମ କ'ଣ ଆଜ୍ଞା? ଆପଣଙ୍କ କାର୍ଯ୍ୟକ୍ରମ କ'ଣ ଆଜ୍ଞା?
ସାର୍, ଗ୍ୟାଦରିଂ ହଟିନି ତ?
କୋଉ ଆପଣ ହଟେଇଲେ? ଆମେ ତ ଦୀର୍ଘ ସମୟ ହେଲା ଏଠି ଅଛୁ। ଆପଣ ମଧ୍ୟ କାର୍ଯ୍ୟକ୍ରମରେ ତିନି ଥର ଆପଣ ଆସି
ସାର୍, ଆପଣଙ୍କ ମାସ୍କ ମଧ୍ୟ ଠିକ୍ ନାହିଁ। ଆପଣ କିଭଳି ଭାବରେ ଦାୟିତ୍ୱ ବହନ କରୁଛନ୍ତି?
କ'ଣ କହିବେ?
ସାର୍, କ'ଣ ଶୁଣିବାକୁ ପାଇଥିଲେ?
କ'ଣ ପାଇଲେ ଶୁଣିବାକୁ?
ଯୋଉ ଦୁର୍ନୀତି ହଉଛି, ଡାଲି ଚୋରା ହେଇକା ହଉଛି, ଆପଣ ପାଉନାହାନ୍ତି?
କ'ଣ କହିବେ? କିଛି କହିବାର ନାହିଁ। ଏଠି ବେଆଇନ ଭାବେ କାର୍ଯ୍ୟକ୍ରମ କରାଯାଉଛି। ସରକାରୀ ପଦାଧିକାରୀଙ୍କ କଥାକୁ ମଧ୍ୟ ଆପଣ ବେଖାତିର ଭାବେ କରୁଛନ୍ତି।
ସାର୍, କ'ଣ ହଟେଇଲେ?
ଆପଣ ବିବାଦରେ ମଧ୍ୟ ଦୀର୍ଘ ଦିନ ଭାବେ ରହିଛନ୍ତି, କ'ଣ କହିବେ?
ସାର୍, ତହସିଲଦାର ହେଇ ଆପଣ କିଭଳି ଭାବରେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଆସିଥିଲେ ସାର୍?
କ'ଣ କହିବେ ସାର୍? କଣ କହିବେ ସାର୍? ଦଳୀୟ କାର୍ଯ୍ୟକ୍ରମରେ ଆପଣ ଆସିଲେ, ଯୋଗ ଦେଲେ।
ସାର୍, ଟିକେ କୁହନ୍ତୁ ସାର୍।
କ'ଣ କହିବେ ସାର୍? ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯୋଗ ଦଉଛନ୍ତି, କ'ଣ କହିବେ ସାର୍?
ସାର୍, ଦଳୀୟ କାର୍ଯ୍ୟକ୍ରମରେ ତହସିଲଦାର, ଗରଦପୁର ତହସିଲଦାରଙ୍କ କାମ କ'ଣ ଥିଲା ସାର୍?
ଆପଣ କ'ଣ କହିବେ?
ସାର୍, ଟିକେ ପ୍ରତିକ୍ରିୟା ଦିଅନ୍ତୁ ସାର୍।
ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ସୁଦ୍ଧା ସାମ୍ବାଦିକମାନେ ପ୍ରଶ୍ନର ଉତ୍ତର ଚାହିଁଥିଲେ। ସାମ୍ବାଦିକମାନଙ୍କ କହିବା କଥା, ତହସିଲଦାର ସାର୍ ଦିନ 9ଟା 10ଟାରେ ସଭାସ୍ଥଳରେ ପହଞ୍ଚି ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିଥିଲେ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।